ସମୟେ ଦୁର୍ଯ୍ୟୋଧନ ଭଲେ ଦୁଶାସନ ମୁଖ ଚାହିଁ ବୋଇଲା ବଚନ, ରାଜସଭାକୁ ଏବେରେ ଦ୍ରୌପଦୀକୁ ଆଣ। ସେତେବେଳେ ଦୁଶାସନ ତହୁଁ ଚଳିଗଲେ, ପାଞ୍ଚାଳୀ ପୁରରୁ ପାଞ୍ଚାଳୀ ଆଣିଲେ, ରାଜସଭାରେ ଦେଲେ ପହଞ୍ଚାଇ। କହିଲେ ଦୁଶାସନ, ଦେଖ ଆହେ ଭାଇ, ଦ୍ରୌପଦୀକୁ ଆଣି ଦେଲି ପହଞ୍ଚାଇ, ଏଥର କିସ କରିବି କୁହ ହେ ଭାଇ। ସେତେବେଳେ ଦୁର୍ଯ୍ୟୋଧନ ବୋଇଲେ ବଚନ, ଶୁଣ ଦୁଶାସନ, ବସ୍ତ୍ରକୁ ତାର କରରେ ହରଣ। ଆଜ୍ଞା ମାତ୍ରକେ ସେ ଦୁଶାସନ ଦ୍ରୌପଦୀ ଅଙ୍ଗରୁ ବସ୍ତ୍ର ଫେଡ଼ିଲା ତକ୍ଷଣ, ବାହାସ୍ଫୋଟ ମାରି ବସ୍ତ୍ରକୁ ଫେଡ଼ଇ। ଏମନ୍ତ ସମୟେ ଦ୍ରୌପଦୀ କାନ୍ଦଇ, ସମସ୍ତଙ୍କ ମୁଖ ଚାହିଁ ବୋଲଇ ପାଞ୍ଚାଳି, ରକ୍ଷା କର, ରକ୍ଷା କର ମୋତେ ଏବେ ଭାଳି। କେହି ମୁହଁ ଟେକି ତାଙ୍କୁ ନ ନାଇଁ। ଏଣୁ ଡାକିଲେ ଦ୍ରୌପଦୀ ଭାବଗ୍ରାହୀ, ରକ୍ଷା କର, ରକ୍ଷା କର ହେ ଚକ୍ରଧର, ସତୀର ସତୀତ୍ୱ ନଷ୍ଟ ହେଉଛି ସଭାର। ଏମନ୍ତ ସମୟେ ଦେବ ନାରାୟଣ ମର୍ଯ୍ୟାଦା ରଖିଲେ ବସ୍ତ୍ରକୁ ଦେଇଣ, ସେ ମର୍ଯ୍ୟାଦା ରଖିଲେ ବସ୍ତ୍ରକୁ ଦେଇଣ। ଏ ସମୟେ ଦ୍ରୌପଦୀ କ୍ରୋଧକୁ ବହିଲେ, ଏ ସମୟେ ଦ୍ରୌପଦୀ କ୍ରୋଧକୁ ବହିଲେ, ଦୁଶାସନ ମୁଖ ଚାହିଁ ବଚନ ବୋଇଲେ, ଆରେ ଦୁଶାସନ, କେଡ଼େ କର୍ମ କଲୁ, ପକ ସ୍ପର୍ଶ ନାରୀକୁ ଯୋ ହାତେ ଧରିଲୁ, ଯୋଉ କେଶକୁ ମୋର ଧରିଲା କର, ଆଜିଠାରୁ ସେ କେଶ ନ ବାନ୍ଧିବି ମୋର, ସେ କେଶ ମୋହର ମୁକୁଳା ରହିଲା, ଆଉ ସେହି ଦିନ ମୁହିଁ ବାନ୍ଧିବି ରେ ଭଲା। ରଣରେ ଯୋଉଦିନ ବାହୁ ଭଗ୍ନ ହେବ, ସେ ବାହୁରୁ ଯେଉଁ ରକ୍ତ ଝରୁଥିବ, ସେ ରକ୍ତରେ ମୋର ମୁଣ୍ଡକୁ ଧୋଇବି, ତାପରେ ମୋହର କେଶକୁ ବାନ୍ଧିବି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଦୁଶାସନ ବାହାସ୍ଫୋଟ ମାରିକି ଦ୍ରୌପଦୀକୁ ଉଲଗ୍ନ କରିଥିଲା, କେଶ ଧରି ପକ୍ୱସ୍ପର୍ଶ ନାରୀର ସଭାକୁ ଟାଣିଥିଲା, ମହାରାଗରେ ଦ୍ରୌପଦୀ କହିଥିଲେ, ଦୁଶା, ଆଜିଠାରୁ ଏ କେଶ ମୋର ମୁକୁଳା ରହିଲା, ଆଉ ବାନ୍ଧିବି ନାହିଁ। ସେଦିନ ବାନ୍ଧିବି ଯୋଉ ଦିନ ଯୁଦ୍ଧରେ ତୋର ବାହୁ ଭଗ୍ନ ହବ, ତୋ ବାହୁରୁ ଯୋଉ ରକ୍ତ ବହିବ, ସେ ରକ୍ତରେ ମୋ ମୁଣ୍ଡକୁ ମୁଁ ବାନ୍ଧିବି। ଆଉ ଏ ଗୋଟିଏ କଥା ମନେ ରଖିଥିବୁ, ଏ ଜନ୍ମ ତୋର ଯିବ, ଏ ଜୀବନ ତୋର ଯିବ, କିନ୍ତୁ କଳି ଯୁଗରେ ମୁଁ ଯାଜ୍ଞସେନୀ କାଳୀ କାତ୍ୟାୟନୀ ଦୁର୍ଗା ରୂପରେ ଜନ୍ମ ହେବି, କାଳୀ ରୂପରେ ପୂଜା ପାଇବି, ଆଉ ତୁ ଦୁଶାସନ ଛେଳି ରୂପରେ ଜନ୍ମ ହବୁ। ମୋର ଖଡଗରେ ସବୁବେଳେ ତୋର ହତ ହେବ, ସବୁବେଳେ ମୁଁ ତୋର ରକ୍ତପାନ କରୁଥିବି, ଆଉ ଯୋଉ ରକ୍ତପାନ ମୁଁ କରିବି, ସେ ମଲା ମାଂସ ଶରୀରକୁ ଲୋକମାନେ ପ୍ରସାଦ କରିକି ଖାଇବେ। ତେଣୁ ଲୋକମାନେ ଛେଳି ବୋଦା ମାଂସକୁ ଖାଆନ୍ତି, କାରଣ ଛେଳିଟା ହଉଛି ପୂର୍ବ ଜନ୍ମର ଦୁଶାସନ, ଆଉ ମା ଦୁର୍ଗା କାଳୀ ହେଲେ ଯାଜ୍ଞସେନୀ ଦ୍ରୌପଦୀ। ତେଣୁ ଦେବୀ ଦାଡ଼େ ହତଶ୍ଚୈବ, ଦେବୀଙ୍କର ଖଡ଼ଗରେ ସିଏ ବଳି ପଡୁଛି, ସେ ରକ୍ତପାନ କରନ୍ତି କାଳୀ, ଆଉ ଯୋଉ ମଲା ମାଂସକୁ ଆମେ ପ୍ରସାଦ ସ୍ୱରୂପ ଆହାର କରନ୍ତି। ତେଣୁ ସବୁବେଳେ ଛେଳି ମାଂସ ବ୍ୟବହାର କରେ ଲୋକମାନେ। ଆଉ କଣ ଅଛି କି ବାୟା?